ତମେ କାହିଁ ଷ୍ଟୁପିଡ୍ କହିଥିଲ ମତେ?
ମୁଁ ତମକୁ ଷ୍ଟୁପିଡ୍ କହିଥିଲି?
ହଁ, ତମେ।
ହେଲେ ମୁଁ ତ କହିସାରିଛି, ତାହେଲେ ଏବେ କ'ଣ କରାହବ?
ତମେ ମତେ ସରି କହିବ।
Sir.
Thank you.
Ma'am. Sir, ଗୋଟେ ସେଲ୍ଫି।
I am sorry, ଏବେ ନୁହେଁ, ମୁଁ ପରେ କହିବି।
ପ୍ଲିଜ୍ ସାର୍, ଦିଅନ୍ତୁ ନା, ମୋ ଫ୍ୟାମିଲି ଦେଖିଲେ ଖୁସି ହେଇଯିବେ।
ମୁଁ କହିଲି ନା, ପ୍ଲିଜ୍ ମୋତେ ଡିଷ୍ଟର୍ବ କରନି ବୋଲି। ଏଡ଼ିଟିଏ ଛୋଟ ଛୁଆ, ତାକୁ ଏମିତି ବାହାରେ କି ଏକା ଛାଡ଼େ? ନିହାତି ଗୋଟେ ଷ୍ଟୁପିଡ୍ ଲୋକଟେ ହେଇଥିବ।
ଆଚ୍ଛା, ବୁଡୁ ଅଙ୍କଲ ଏଇଠି। ନା ନା, ଇଏ ତ ଖଡୁସ। ସିଏ ଆମର ଅଙ୍କଲ ସହିତ ଏମିତି କଥା ହଉଛି। ଆଗ ତ ଟାଣିନି, ମଜା ଚଖେଇବ। ଏ ଖଡୁସ!
ଆଚ୍ଛା, ଏ ଉପରେ ପଡ଼ିକିର ମାନେ କ'ଣ? ଶୁଣ ମିଷ୍ଟର ଖଡୁସ, ମୋର ତମ ସହିତ କୌଣସି ପ୍ରକାରର କଥା ହେବାର ଇଚ୍ଛା ନାହିଁ।
ତୁ ଏଠିକି ପୁଣି ପଳେଇ ଆସିଲୁ?
କାହିଁକି ଆସିବିନି? ତମେ ଚୁପ୍ କର ମେକଅପ୍ ବାଲା ଆଣ୍ଟି, ତମ ସହିତ କିଛି କଥାବାର୍ତ୍ତା ନାହିଁ। ମୁଁ ଖଡୁସ ସହିତ କଥା ବସିଛି।
ମୋ ସହିତ କ'ଣ କଥା ହବ?
ତମେ କାହିଁ ଷ୍ଟୁପିଡ୍ କହିଥିଲ ମତେ?
ମୁଁ ତମକୁ ଷ୍ଟୁପିଡ୍ କହିଥିଲି?
ହଁ, ତମେ। ଷ୍ଟୁପିଡ୍ ଖରାପ କଥା, ଏତିକି ଜାଣିନ?
ହେଲେ ମୁଁ ତ କହିସାରିଛି, ତାହେଲେ ଏବେ କ'ଣ କରାହବ?
ତମେ ମତେ ସରି କହିବ।
କ'ଣ କହିଲୁ? ଇଏ ତତେ ସରି କହିବେ? ତୁ ଜାଣିଛୁ ଇଏ କିଏ? ଇଏ ହଉଛନ୍ତି ଜଣେ ରକଷ୍ଟାର, ଆଉ ଇଏ ତତେ ସରି କହିବେ?
ଆଣ୍ଟି, ତମକୁ ତମ ଘରେ କିଏ ଶିଖେଇ ନାହାନ୍ତି, ଯଦି ଦି ଜଣ କଥା ହଉଥିବେ ମୁଣ୍ଡରେ କହିବା କଥା ନୁହେଁ।
Okay, I am sorry.
Yes, okay.
ଓହୋ, ତମେ ଏମିତି କ'ଣ ପାଇଁ ହଉଛ? ଆମକୁ ଟିକେ କମ୍ଫର୍ଟରେ ବସିବାକୁ ଦିଅ।
ମାନେ ଏମିତି କାହିଁ ହଉଛନ୍ତି?
ମୋ ସହିତ ଫଟୋ ଉଠେଇବା ପାଇଁ।
ହେଲେ ତମର ଫଟୋ କାହିଁ ସିଏ ନେବେ?
ମୁଁ ଜଣେ ରକଷ୍ଟାର, ସେଇଥିପାଇଁ।
ରସ୍ତେ ତ ଆକାଶରେ ଥାନ୍ତି, ତମେ କେମିତି ତାରେଲ?
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।